ଆଜ୍ଞା, ହାତୀ ବାଟୁଆ ମୁହଁକୁ ପଳେଇ ଆଇଲାଣି ଭାରି। କୁକୁର ତଡ଼ିକି ପଳେଇ ଆଇଲା ଭିତରେ ମୁହଁ ସାମ୍ନା ଉପରେ ପଡ଼ିଗଲା। ମୋର ଆଉ ଯିବାକୁ ରାସ୍ତା ନାହିଁ। ପିଲାମାନେ ଶୋଇଥିଲେ ଗୋଟେ ପଟେ ଗୋଟେ ଘରେ, ମୁଁ ସେଇଠି ଶୋଇଥିଲି ଏକୁଟିଆ। ହେଲେ ସେଇଟା ଆଉ କ'ଣ କଲା, ଗୋଟେ ଲୁଗାଟା ବାଟୁଆକୁ ଆଣିଥିଲୁ, ସେ ଲୁଗାଟାକୁ ଭେଡ଼ଲ ପୁରା ଭିଡ଼ିଲା, ଚିରିଦେଲା। ଚିରି ଦେଇକି ସେ ପେଜ ପାଣି ଥୋଇଥିଲୁ ଡିକିସିରେ, ଭିଡ଼ିକି ଆଣିକି ପିଲାରୁ ଫିଙ୍ଗାଡ଼ିଲା। ଫିଙ୍ଗାଡ଼ିକି ଆଉ ଥରେ ବାରିପଟେ ଯାଇକି ସେ ବାଡ଼ଟାକୁ ପେଲିଲା। ମୁଁ ହେଲେ ଘରକୁ ଯାଇକି କବାଟ ଦେଇଦେଲି ଏଇ ଘରୁ ବାହାରିକି। ଆଉ ସେ କାଲି ଯାଇକି କବାଟ ତା ବାଡ଼ଟାକୁ ପେଲିଲା ଯେତେବେଳେ, ସିଏ ଆଗକୁ ପଛକୁ ଆଗକୁ ପଛକୁ ଯେତେବେଳେ ହେଲା, ଆଉ ସମ୍ଭାଳି ପାରିଲୁନି। ଆମେ ବାହାରିକି ଦୌଡ଼ିକି ଯାଉଥିଲୁ, ପଡ଼ିଗଲି ଝିଅକୁ ଧରିକି। ହେଲା ଆଉ ତା ଉପର ବାଟେ ମୋ ଉପର ବାଟେ ହାତୀ ପଳେଇଲେ। ତଡ଼ିଛି ତାକୁ, ତଡ଼ିଲା ତା ମାଆକୁ ଆଉ ଝିଅର।
ଟାଇମ୍ କେତେଟା ହବ ସକାଳେ?
ଟାଇମ୍ 3ଟା ଫୁଲ।
ତମର କିଛି କରିଛି?
3ଟା 2, 3ଟା। ଆଜ୍ଞା?
ଘରରେ ଆଉ କ'ଣ ଭଙ୍ଗା ଭଙ୍ଗି କରିଛି କି? କାହିଁକି ହାତୀ ତମ
ସେଇଟା ଆଜ୍ଞା ମୁଁ ଆଉ ଦେଖିଛି କ'ଣ? ମୁଁ ତ ଇଆଡ଼ୁ ଆଗ ଇଆଡ଼େ ଆଇଛି, ଆଉ ଧରିକି ମୁଁ ଆଉ ଚାଲି ପାରିଲିନି। ଆଉ ସାଇଡ଼େ ଯାଇଛୁ କି ଆଉ ଆମେ ଯାଇନୁ।
ଗୋଟେ ଜିନିଷ କହିବି କି, ହାତୀ କ'ଣ ପାଇଁ ତମ ଘର ପାଖକୁ ଯାଇଥିଲା, ଏମିତି କିଛି ଅନୁମାନ କରିପାରୁଛ?
ଆଜ୍ଞା, କୁକୁର ଯାଇଛି, କୁକୁର ତଡ଼ାତଡ଼ି ହେଇଛି, କୁକୁରକୁ ତଡ଼ିକି ଯାଇଛି। ନିୟମ ଯାହା ହିସାବ। କୁକୁରଟା କ'ଣ କଲେ, ସାଇଡ଼ ବାଟେ ହେଇକି ଆମ ମୁଁ ଶୋଇଛି ତ ଗୁଡ଼ଶାଳ ବାଟେ, ସେ ଘର ତଳ ବାଟେ ଦାଣ୍ଡ ପଟକୁ ପଳେଇଲା, ଆମ ଶାଶୁ ଘର ପଟ। ସିଏ ଆସିଲେ ଡାଇରେକ୍ଟ ଆମ ବାଟ ଠିଆ ହେଲା ହାତୀ। ଠିଆ ହେଇକି ସେ ଟିକେ ଶୁଁ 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 ହେଲା।
କେତେଟା ହାତୀ?
ଗୋଟେ ଆଗା ଆଗେ। ହଁ, ଦାନ୍ତ ଦେଖିକି ସେ ଦାନ୍ତ ଭିଜାଡ଼ିକି ରହିଛି, ସେମାନେ ମୁହଁ ସାମନା ଉପରେ ଏକାଥରେ ଆଉ ସାମନା ଉପରେ ହେଲେ ମୁଁ ଆଉ ପାଟିତୁଣ୍ଡ ହେଇପାରିଲି ନାହିଁ କି କାହାକୁ ଡାକି ପାରିଲି ନାହିଁ। ସେ ଡାକିଲେ ଆମ ଦିକେ ଆଘାତ ଅଛି ସେ ସମୟକୁ ଆଗେ।
ମାନେ ଆକ୍ଚୁଆଲି ତମ ଘରେ ଚାଉଳ କି ଧାନ ଥିଲା, ତା ବାସ୍ନାରେ ସିଏ ଯାଇଛି ନା ଆଉ କିଛି କାରଣ ଅଛି ନା କଣ?
ଆଜ୍ଞା, ସେଇଟା କ'ଣ କରିବା, ଚାଉଳ ଅଛି ସେପଟେ, ଚାଉଳ 7 ପକେଟ ଅଛି। ସେ ବାରିପଟେ ଯେଉଁ ପେଲୁଥିଲା ବାଡ଼ଟାକୁ ସେପଟେ ନାଇଁ, ଚାଉଳ ଅଛି, ଭାଡ଼ିଟେ କରିଛି, ଚାଉଳ 7 ପକେଟ ଅଛି। ଚାଉଳ ଫାଳ କିଛି କିଛି କେଉଁଟା କିଛି କ'ଣ କରିଛି କି ନ କରିଛି, ମୁଁ ସେଇଟା ହେଲେ କହିପାରିବିନି।
ଝିଅକୁ କେମିତି ମାଡ଼ ହେଲା?
ଝିଅକୁ ଧରିକି ଦୌଡ଼ୁଥିଲି ମୁଁ, ଆମେ ବି ତ ସେ ତା ମାଆକୁ ତଡ଼ିଲା, ଆମେ ପଡ଼ିଗଲୁ। ଆମ ଉପର ବାଟେ ସିଏ ପେଟ ତଳେ ଆମେ ରହିଗଲୁ, ସେ ଧାଇଁଛି ଆଉ।